କରିବା ପାଇଁ ହେଲେ ଏଠି ଦେଖିପାରୁଥିବେ ସୁଇଚ୍ ପାୱାର ଅନ୍ ଅପସନ୍ ଦିଆଯାଇଛି। ଦେଖିପାରୁଥିବେ, ଏଠି ମୁଁ ପାୱାର ଅନ୍ କଲି, ବାକି ଆମର ଫ୍ୟାନ୍ ଚାଲିବା ଏବେ ଷ୍ଟାର୍ଟ ହେଇଯିବ। ହାଇ ଫ୍ରେଣ୍ଡସ୍, ଲୋକମାନେ ତ ଘରେ ଘରେ ସିଲିଂ ଫ୍ୟାନ୍ ବ୍ୟବହାର କରୁଛନ୍ତି। କ'ଣ ଆପଣମାନେ ସ୍ମାର୍ଟ ସିଲିଂ ଫ୍ୟାନ୍ ଦେଖିଛନ୍ତି କିମ୍ବା ସ୍ମାର୍ଟ ସିଲିଂ ଫ୍ୟାନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି? ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଜୁନ୍ ପଲ୍ସ ତରଫରୁ ଆସୁଥିବା smart ceiling fan, BLDC smart ceiling fan। ତା ସହିତ ବି ଆପଣମାନେ ଯେଟା ଘରେ ନର୍ମାଲ ଦୁଇଟା ଗୋଟେ ସିଲିଂ ଫ୍ୟାନ୍ ଯେଟା ୟୁଜ୍ କରୁଥିଲେ, ଯେତିକି ବିଜୁଳି ବିଲ୍ ଆସୁଥିଲା, ତା ଏଇଟା ଦୁଇଟି ଚଲେଇଲେ ସେତିକି ବିଜୁଳି ବିଲ୍ ଆସିବ। ମାନେ ବୁଝିପାରୁଛନ୍ତି, ଘରେ ନର୍ମାଲି ଯେଟା ସିଲିଂ ଫ୍ୟାନ୍ ଆପଣ ଗୋଟିଏ ୟୁଜ୍ କରୁଥିଲେ, ତା ବଦଳରେ ଏଇଟା ଦୁଇଟା ୟୁଜ୍ କରିବେ, ସେତିକି ବିଲ୍ ଆସିବ। ଆଉ ଟିକେ କ୍ୟାମେରାମ୍ୟାନ୍ କହି ପାଖକୁ ଆସିକି ଦେଖିବା ପାଇଁ। ଫାଷ୍ଟ ଅଲ୍ ଦେଖି ନିଅନ୍ତୁ, 5 ଷ୍ଟାର ରେଟିଂ ବାଲା ଆପଣଙ୍କୁ ଏଠି ମିଳିଯାଉଛି ପାୱାର ସେଭିଂ ମୋଡ୍। ତା ସହିତ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଯାହାକି ଦେଖିପାରୁଥିବେ ଏଠି 32 ୱାଟ୍, ମାନେ 32 ୱାଟ୍ ଆପଣଙ୍କୁ ପାୱାର ସେଭିଂ କରିବ। ମାନେ ଏଠୁ ଆପଣମାନେ ବୁଝିପାରୁଥିବେ, ଆମ ନର୍ମାଲି ଘରେ ଯେଉଁ ସିଲିଂ ଫ୍ୟାନ୍ ଥାଏ, ପାଖାପାଖି 60-70 ୱାଟ୍ ଖର୍ଚ୍ଚ ହୁଏ, ଇଏ ମାତ୍ର 32 ୱାଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଆମ ପାଖରେ ଫ୍ୟାନ୍ର ଯେଉଁ ସାଇଡ଼୍ର ତାର ପଙ୍ଖ ଲାଗେ, କଞ୍ଚା ଓଡ଼ିଆରେ କହୁଛି, ହୁଡ଼ନ୍ ଫିନିଶ୍ରେ ଅଛି। ଦେଖିପାରୁଛ ଦର୍ଶକ ବନ୍ଧୁ, ହୁଡ଼ନ୍ ଫିନିଶ୍। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ହୁଡ଼ନ୍ ଫିନିଶ୍ରେ ଆପଣଙ୍କୁ ଇଏ ଦେଖିବାକୁ ମିଳିଯାଉଛି। ଇଏ ଫ୍ୟାନ୍ କେବଳ ସ୍ମାର୍ଟ ନୁହେଁ, ଲୁକ୍ ୱାଇଜ୍ ବି ଆପଣଙ୍କ ରୁମ୍ର ଲୁକ୍ ବି ବହୁତ ସୁନ୍ଦର କରେଇବ। ଆଉ ତା ସହିତ କଥା ହେବା ଇଲେକ୍ଟ୍ରିସିଟି କଥା, କମ୍ ଇଲେକ୍ଟ୍ରିସିଟିରେ ବି ଚାଲିବ। ଯଦି ଆପଣଙ୍କ ଘରେ ଇନଭର୍ଟର ଅଛି ଆଉ ଆପଣଙ୍କର ଷ୍ଟୋରେଜ୍ କମ୍, ବ୍ୟାଟେରୀ କାପାସିଟି କମ୍, ଇଏ ଫ୍ୟାନ୍ ଲଗେଇଲେ ଯେଟା ଆପଣଙ୍କର ଇନଭର୍ଟର ନର୍ମାଲି ଆପଣଙ୍କ 2-3 ଘଣ୍ଟାରେ ଚାର୍ଜ ସରିଯାଉଥିଲା, ଇଏ ଫ୍ୟାନ୍ ଯଦି ଆପଣଙ୍କ ରୁମ୍ ସାରା ଲଗେଇ ଦେଉଛନ୍ତି, ସେଇ କ୍ଷେତ୍ରରେ କ'ଣ ହେବ ନା ଏକ୍ସଟ୍ରା 2 ଘଣ୍ଟା ବଢ଼ିଯିବ। ଆଉ ପାୱାର ସେଭିଂ ମୋଡ୍ ବି ଆସିଯାଉଛି। ତା ସହିତ ଇନଭର୍ଟର ପାଇଁ ତ ମାନେ ବରଦାନ ସହିତ ସମାନ କହିବା। ତା ସହିତ ଆସନ୍ତୁ ପୁରା ଅନବକ୍ସିଂ କରିବା। ଜୁନ୍ ପଲ୍ସ ତରଫରୁ ଆସୁଥିବା BLDC fan ଅଛି। ଆ ଭିତରେ କ'ଣ କ'ଣ ଅଛି ମୁଁ ପ୍ରଥମେ କାଢ଼ି ଦେଉଛି। ଫ୍ୟାନ୍ କ୍ୟାପ୍ ଦୁଇଟି ଦେଖିବାକୁ ମିଳିଯାଉଛି। ଲୁକ୍ ୱାଇଜ୍ କଥା ହେବା, ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଏଠି ସବୁ ଗୋଟେ ଗୋଟେ କାଢ଼ିକି ରଖୁଛି, ବାସ୍ ଆପଣମାନେ ଦେଖନ୍ତୁ। ଆଉ ପ୍ରାଇସ୍ କଥା କହିବା, ଲୋଏଷ୍ଟ ପ୍ରାଇସ୍ ଅଛି। ପ୍ରାଇସ୍ ବିଷୟରେ ବି ଡିସାଇଡ଼୍ କରିବା, ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ଡିସାଇଡ଼୍ କରିବା। ତା ପୂର୍ବରୁ ରିମୋଟ୍ ବିଷୟରେ ଟିକେ ଡିସାଇଡ଼୍ କରିନେବା। ଆ ଭିତରେ ରିମୋଟ୍ ଆସୁଛି। କ୍ୟାମେରାମ୍ୟାନ୍ କହିବି ଭଲସେ ଫୋକସ୍ କରିକି ଦେଖିବା ପାଇଁ ରାଉଣ୍ଡଲି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ରିମୋଟ୍ ଅଛି। ରିମୋଟ୍ କଥା ହେବା, ଆପଣଙ୍କୁ ଦେଖିପାରୁଥିବେ ଏଠି ପାୱାର ଅଫ୍ ଅନ୍ ପାଇଁ ଅପସନ୍ ଦିଆଯାଇଛି। ଆଉ ଆପଣ ଯେଉଁ ଘରେ ରେଗୁଲେଟର ୟୁଜ୍ କରୁଛନ୍ତି, ଆଉ ରେଗୁଲେଟର ୟୁଜ୍ କରିବାକୁ ପଡ଼ିବନି। ଏଇ ରିମୋଟ୍ ସାହାଯ୍ୟ ଦ୍ୱାରା ଆପଣମାନେ ସବୁକିଛି କାମ କରିବେ। ଏଇଠି LED off on କରିପାରିବେ। ଫ୍ୟାନ୍ ଭିତରେ ଇନବିଲ୍ଡ LED ଅଛି। ସ୍ପିଡ୍ କଥା ହେବା, 1, 2, 3, 4, 5, 6, 6 speed ଅଛି। ସେଥିପାଇଁ କହୁଛି ରେଗୁଲେଟର ଲଗେଇବାକୁ ପଡ଼ିବନି, ଫ୍ୟାନ୍ ସାହାଯ୍ୟ ଦ୍ୱାରା ଆପଣ ଅପରେଟ୍ କରିପାରିବେ। ଏଠି ଦେଖିପାରୁଥିବେ 2 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା। ମାନେ 2 ଘଣ୍ଟା ପ୍ରେସ୍ କଲେ 2 ଘଣ୍ଟା ପରେ ଫ୍ୟାନ୍ ଅଟୋମେଟିକାଲି ଅଫ୍ ହେଇଯିବ। 4 ଉପରେ କ୍ଲିକ୍ କଲେ 4 ଘଣ୍ଟା ପରେ ଅଟୋମେଟିକାଲି ଅଫ୍ ହେଇଯିବ। 8 ଉପରେ କ୍ଲିକ୍ କଲେ 8 ଆୱାର୍ସ ପରେ ଅଟୋମେଟିକାଲି ଅଫ୍ ହେଇଯିବ। ସ୍ମାର୍ଟ ମୋଡ୍ ଅଛି, ବୁଷ୍ଟ ମୋଡ୍ ଅଛି। ସ୍ମାର୍ଟ ମୋଡ୍ରେ ଆପଣଙ୍କ ରୁମ୍ର ଟେମ୍ପରେଚର କମ୍ ବେଶୀ ହେଲେ ସେଇ ହିସାବ ଫ୍ୟାନ୍ କଣ୍ଟ୍ରୋଲ କରିହେବ। ବୁଷ୍ଟ ମାନେ ଆପଣ ଫ୍ୟାନ୍କୁ ବୁଷ୍ଟ କରିପାରିବେ। ତ ତା ସହିତ ଆପଣ ଦେଖିଲେ ଆକୁ, ତା ସହିତ ଆ ଭିତରେ ଯେଉଁ ଡବଲ୍ ଏର ବ୍ୟାଟେରୀ ୟୁଜ୍ ହେଉଛି, ଆପଣଙ୍କୁ ଇନବିଲ୍ଡ କମ୍ପାନୀ ବ୍ୟାଟେରୀ ବି ଦେଇଛି। ତା ସହିତ କଥା ହେବା ଆଉ କ'ଣ କ'ଣ ଅଛି, ମୁଁ କାଢ଼ିଦିଏ। ଫ୍ୟାନ୍କୁ ଅଧିକ ସିକ୍ୟୋର କରିବା ପାଇଁ ଦେଖିପାରୁଥିବେ ଆଇରନ୍ର ଆପଣଙ୍କୁ ୱାୟାର ଦେଖିବାକୁ ମିଳିଯାଉଛି। ତା ସହିତ ଇଏ ବି ଅପସନ୍ ଦିଆଯାଇଛି। ତାପରେ ଆମ ପାଖରେ ବାସ୍ ଫ୍ୟାନ୍ ଅଛି। ଫ୍ୟାନ୍ଟିକୁ କାଢ଼ିଦେଲୁ। ମୁଁ ଆପଣଙ୍କୁ ବକ୍ସ ବି ଆଉଥରେ ଦେଖିଦେଉଛି। ଜୁନ୍ ପଲ୍ସ ତରଫରୁ ଆସୁଥିବା BLDC fan, BLDC ceiling fan, 32 ୱାଟ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି, 5 ଷ୍ଟାର ରେଟିଂ ବାଲା ଫ୍ୟାନ୍। ଏବେ ଆମେ କଥା ହେବା ଦର୍ଶକ ବନ୍ଧୁ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ। ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ଏଇ ଫ୍ୟାନ୍ରେ? କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଆପଣ ସାମ୍ନାରେ ଲାଇଭ୍ ପ୍ରୁଫ୍, ଜୁନ୍ ପଲ୍ସ ତରଫରୁ ଆସୁଥିବା BLDC ceiling fan 24 month warranty ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ମାନେ କହିବାକୁ ଗଲେ 2 ବର୍ଷ। ଆପଣ 2 ବର୍ଷ ଭିତରେ ଯଦି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ଆକୁ ରିପ୍ଲେସମେଣ୍ଟ କିମ୍ବା ରିପେୟାର କରିପାରିବେ। ଫ୍ୟାନ୍କୁ ଚଲେଇବା ପାଇଁ ହେଲେ 120 ଭୋଲ୍ଟ ଦରକାର କିମ୍ବା 300 ଭୋଲ୍ଟରେ ଚଲେଇ ପାରିବେ। 30 ୱାଟ୍ରେ ଫ୍ୟାନ୍ ଚାଲୁଛି, 50 ଗିଗାହର୍ଟରେ। ଆଉ ମେଟାଲ କଥା ହେବା, କପର ମେଟାଲ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଏବେ ଚାଲନ୍ତୁ ଆମର ପ୍ରପରଲି ଫ୍ୟାନ୍ଟିକୁ ଅନବକ୍ସିଂ କରିଦେବା। ଦେଖିପାରୁଥିବେ ଆପଣଙ୍କୁ ବ୍ଲାକ୍ କଲର୍ରେ ଏଇ ଜାଗାରେ ଆପଣଙ୍କୁ LED light ଦେଖିବାକୁ ମିଳିଯାଉଛି। ଆ ଉପରେ ଯେତେବେଳେ ହୁଡ଼ନ୍ଟା ଇନଷ୍ଟଲ୍ ହେବ, ଖାସ୍ ଆପଣଙ୍କୁ ଏମିତି ଲାଗିବ। ଥରେ ଇମାଜିନ୍ କରନ୍ତୁ ଫ୍ୟାନ୍ଟା କେମିତି ଲାଗୁଛି।
ଆଉ ବେଷ୍ଟ ଲାଗୁଛି ଫ୍ୟାନ୍ ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଫ୍ୟାନ୍ଟିକୁ ସିଲିଂରେ ଇନଷ୍ଟଲ୍ କରିବୁ, ତାପରେ ଦେଖିବୁ କି ଆପଣଙ୍କୁ ଫ୍ୟାନ୍ଟା ଆକ୍ଚୁଆଲି ଇନଷ୍ଟଲ୍ ହେଇସାରିଲା ପରେ କିଭଳି ଲାଗୁଛି। କ୍ୟାମେରାମ୍ୟାନ୍ କହିବି ଟିକେ ତାର ମେଟେରିଆଲ୍ ଦେଖିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଏତିକି ମେଟେରିଆଲ୍ ଆସିଯାଉଛି। ଆଉ ଯଦି କଥା ହେବା, ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଆପଣଙ୍କୁ ମିଳିଯାଉଛି। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଫ୍ୟାନ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ତା ଫେର୍ କମ୍ ପ୍ରାଇସ୍ରେ ଯାହାକି ଆପଣମାନେ କିଣିପାରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏଇ ଫ୍ୟାନ୍ର ଲିଙ୍କ୍ ଦେଇଦେଇଛି। ଜୁନ୍ ପଲ୍ସର ୱେବସାଇଟ୍କୁ ଯାଇକି ଆପଣମାନେ ଏଇ ଫ୍ୟାନ୍ଟିକୁ କିଣିପାରିବେ। ଏଇ ଫ୍ୟାନ୍ରେ ଯାହା ବି ପ୍ରାଇସ୍ ଅଛି, 12% ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇବା ପାଇଁ ହେଲେ ଆମର କୁପନ୍ କୋଡ଼୍ ୟୁଜ୍ କରିବାକୁ ପଡ଼ିବ। 12% ଡିସକାଉଣ୍ଟ ମିଳିଯିବ। ମାର୍କେଟକୁ ଫ୍ୟାନ୍ ଆଣିବାକୁ ଯାଆନ୍ତୁ, ଯେତିକି ପ୍ରାଇସ୍ ମାର୍କେଟରେ କହୁଛନ୍ତି, ଯଦି ଆମର କୁପନ୍ କୋଡ଼୍ ୟୁଜ୍ କରିବେ, ତାର 12% କମିଯିବ। ଓଡ଼ିଆ ଟେକ୍ ଆମର କୁପନ୍ କୋଡ଼୍। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ୱେବସାଇଟ୍ ଭିତରକୁ ଯାଆନ୍ତୁ, ପରଚେସ୍ କରିବା ସମୟର କୁପନ୍ କୋଡ଼୍ ୟୁଜ୍ କରନ୍ତୁ ଓଡ଼ିଆ ଟେକ୍, ଆପଣଙ୍କୁ ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। 3400 ସମଥିଙ୍ଗ ପ୍ରାଇସ୍ ଅଛି, ପ୍ରାଇସ୍ ଅପ୍ ଡାଉନ୍ ହେଉଛି, ଯେତେବେଳେ ଯେଉଁ ପ୍ରାଇସ୍ ଥିବ ତାର 12% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ତ ଆସନ୍ତୁ ଏବେ ଆମେ ସିଲିଂରେ ଇନଷ୍ଟଲ୍ କରିବୁ ଫ୍ୟାନ୍, ତାପରେ ଦେଖିବୁ କେମିତି କ'ଣ ଲାଗୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଫ୍ୟାନ୍ଟି ଇନଷ୍ଟଲ୍ ହେଇସାରିଛି। ସର୍ବପ୍ରଥମ ତ ମୁଁ ଆପଣଙ୍କୁ ରିମୋଟ୍ର ଥିବା ଅପସନ୍ କିଛି ବୁଝେଇ ଦେଉଛି। ଆଉ ତ ଦେଖିପାରୁଥିବେ, ଟ୍ରିପୁଲ୍ ଏର ପେନସିଲ୍ ବ୍ୟାଟେରୀ ୟୁଜ୍ ହେଇଛି, ଯାହାକି ଷ୍ଟ୍ରିକ୍ଟଲି କୁହାଯାଇଛି ଆପଣ ୟା ପାଇଁ ରେଗୁଲେଟର ୟୁଜ୍ କରନ୍ତୁ ନାହିଁ, କାହିଁକି ନା ଫ୍ୟାନ୍ରେ ସ୍ପିଡ଼ କଣ୍ଟ୍ରୋଲ କରିବା ପାଇଁ ମୋଡ଼୍ ଦିଆଯାଇଛି। ଯେଭଳି ଏଠି LED option ଅଛି, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ମୁଁ LED ଦବେଇବି, ଦେଖିବେ ଆମର ଏଠି LED ଜଳିଲା, ମିନ୍ସ ଆପଣଙ୍କ ଫ୍ୟାନ୍ ରେଡ଼ି, ଯାହାକି ଆପଣ ରାତିରେ ଏକ ଜିରୋ ଭୋଲ୍ଟ ଟାଇପ୍ର ବି ୟୁଜ୍ କରିପାରିବେ। ତାପରେ ଫ୍ୟାନ୍କୁ ଅନ୍ କରିବା ପାଇଁ ହେଲେ ଏଠି ଦେଖିପାରୁଥିବେ ସୁଇଚ୍ ପାୱାର ଅନ୍ ଅପସନ୍ ଦିଆଯାଇଛି। ଦେଖିପାରୁଥିବେ, ଏଠି ମୁଁ ପାୱାର ଅନ୍ କଲି, ବାକି ଆମର ଫ୍ୟାନ୍ ଚାଲିବା ଏବେ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଫ୍ୟାନ୍ ଚାଲିଲା। ନର୍ମାଲି ଆପଣ ଘରେ ଯେଉଁ ଫ୍ୟାନ୍ ୟୁଜ୍ କରୁଛନ୍ତି, ତାଠୁ 2x, 2 ଗୁଣା ଅଧିକ ସ୍ପିଡ଼ରେ ଫ୍ୟାନ୍ଟି ଚାଲିବ। ବାକି ଯେହେତୁ ଏଇଟା ଆମର ମୋବାଇଲରେ ସୁଟ୍ ହେଉଛି, ମୁଁ ତ ଆପଣଙ୍କୁ ପୁରା ଫୁଲି ସ୍ପିଡ଼ଟାକୁ ଦେଖେଇ ହେବନି, କାହିଁକିନା ମୋବାଇଲରେ କ୍ୟାପଚର୍ ହେବ ନାହିଁ। ବାକି ଏଠି ଦେଖିପାରୁଥିବେ, ଆମକୁ ଗୋଟେ ବୁଷ୍ଟ ଅପସନ୍ ଦିଆଯାଇଛି। ଏଠି 8 hour, 2 hours, 4 hours ଅଛି, ଯେଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ବୁଝେଇଥିଲି। ବୁଷ୍ଟ ମୋଡ଼୍ କ୍ଲିକ୍ କଲେ ଫ୍ୟାନ୍ ହେଉଛି ତାର ଟପ୍ ସ୍ପିଡ଼, ଯେତିକି ବି ସ୍ପିଡ଼ ଅଛି ସ୍ପିଡ଼କୁ ନେଇଯିବ, ପୁରା ସ୍ପିଡ଼ରେ ଚାଲିବ। ସେକେଣ୍ଡ ପଏଣ୍ଟ ଆସୁଛି, ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସ୍ମାର୍ଟ ଅପସନ୍ ଅଛି। ସ୍ମାର୍ଟ ମିନ୍ସ ଆମେ ଯଦି ସ୍ମାର୍ଟ ମୋଡ଼୍ରେ ଫ୍ୟାନ୍ଟିକୁ ରଖୁଛୁ, ଯାହାକି ଆପଣଙ୍କ ଫ୍ୟାନ୍ ଯଦି ରୁମ୍ର ଟେମ୍ପରେଚର୍ ହିସାବରେ ଆପଣଙ୍କ ଫ୍ୟାନ୍ ରିଆକ୍ଟ କରିବ, ବାକି ଆପଣଙ୍କର ବିଜୁଳି ବିଲ୍ ବଞ୍ଚାଇବା ପାଇଁ ଗୋଟେ ଲିମିଟେଡ଼ ସ୍ପିଡ଼ରେ ଚାଲିବ। ଇଏ ତ ରହିଲା ଆପଣଙ୍କ ଅପସନ୍ ବୁଝେଇଦେଲି। 2 ଆୱାର୍ସ, 2 ଘଣ୍ଟା ପରେ ଫ୍ୟାନ୍ ଅଟୋମେଟିକ୍ ବନ୍ଦ ହେଇଯିବ। 4 ଆୱାର୍ସ, 4 ଘଣ୍ଟା ପରେ ଅଟୋମେଟିକ୍ ଫ୍ୟାନ୍ ବନ୍ଦ ହେଇଯିବ। 8 ଆୱାର୍ସ, 8 ଘଣ୍ଟା ପରେ ଅଟୋମେଟିକ୍ ଫ୍ୟାନ୍ ବନ୍ଦ ହେଇଯିବ। ଆଉ ବାକି ଏଠି ଦେଖିପାରୁଥିବେ FR option ଅଛି। ଯଦି ଆମେ ଏଇ FR ଉପରେ କ୍ଲିକ୍ କରୁଛୁ, ତା ଆମର ଫ୍ୟାନ୍ ରିଭର୍ସ ଘୁରିବ। ରିଭର୍ସ ଘୁରିବାର ମିନ୍ସ କ'ଣ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ବୁଝାଇ ରଖୁଛି। ଦେଖିପାରୁଥିବେ, ମୋ ରୁମ୍ରେ ଏବେ ଝରକା ପଛ ପଟ କଥା କହିବା କ୍ଲୋଜ୍ ଅଛି, ମେନ୍ ଡୋର୍ କଥା କହିବା କ୍ଲୋଜ୍ ଅଛି, ଆଉ ଭେଣ୍ଟିଲେଟର ରୁମ୍ ହେବ ନାହିଁ। ଯଦି ଆପଣଙ୍କ ରୁମ୍ରେ କୌଣସି ପ୍ରକାର ଗ୍ୟାସ୍ ହେଇଗଲା, ତ ଆପଣ ଫ୍ୟାନ୍ଟିକୁ ଏଇ ଯେଉଁ ମୁଁ ଆପଣଙ୍କୁ ବୁଝେଇଲି FR option ଅଛି, FR option click କଲେ କ'ଣ ହେବ ନା, ଆପଣଙ୍କ ରୁମ୍ରେ ଯାହା ବି ସ୍ମେଲ୍ ଥିବ ଆଉଟ୍ ହେଇଯିବ, ଆପଣଙ୍କ ରୁମ୍ ଗୋଟେ ଭେଣ୍ଟିଲେଟର ହେଇଯିବ। ନେକ୍ସଟ କାମ ହେଉଛି, ଶୀତ ଦିନିଆ ଆପଣମାନେ ଜାଣିଥିବେ, ଗରମ ହେଲେ ଟେମ୍ପରେଚର, ଗରମ ହାୱା ଉପରକୁ ଯାଏ, ଥଣ୍ଡା ହାୱା ତଳକୁ ଆସେ। ତ ସେଇଭଳି ଆମର ଗରମ ହାୱା ଯେତେବେଳେ ରିଭର୍ସ ମୋଡ଼ରେ ରଖିବେ, ଗରମ ହାୱା ଉପରକୁ ପଳେଇବ, ଯାହାଫଳରେ କି ଶୀତ ଦିନିଆ ଟିକେ ଗରମ ଆପଣଙ୍କୁ ଫିଲ୍ ହେବ, ଉପରୁ ହାୱା ଟାଣିକି ତଳକୁ କାଢ଼ିବ। ତ ଦେଖିପାରୁଥିବେ, ଫ୍ୟାନ୍ ପୁରା ସ୍ପିଡ଼ରେ ଚାଲିଛି। ବାକି ଆପଣଙ୍କୁ ମୁଁ ଅପସନ୍ ଦେଖେଇଦେଲି, ଏଇ ଅପସନ୍ ଦେଖିପାରୁଥିବେ ଜୁନ୍ ପଲ୍ସ ତରଫରୁ। ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଫ୍ୟାନ୍ଟିକୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଅଲ୍ ଡିଟେଲ୍ସ ଲିଙ୍କ୍ ଦେଇଦେଇଛି। ଆଜି ହିଁ ଅର୍ଡ଼ର କରନ୍ତୁ ଆଉ ଆପଣ ବି ରିମୋଟ୍ ଫ୍ୟାନ୍ରେ ମଜା ଉଠାନ୍ତୁ।
ଆପଣଙ୍କୁ ପ୍ରଥମରୁ କହିଲି, ଘରେ ଯେଉଁ ପୁରୁଣା ଫ୍ୟାନ୍ ଲାଗିଛି, ସେ ଗୋଟିଏ ଫ୍ୟାନ୍ ଚାଲିବ ଯେତିକି ବିଜୁଳି ବିଲ୍ ଉଠିବ, ଇଏ ଫ୍ୟାନ୍ ଗୋଟିଏ ଚାଲିବ, ଦୁଇଟା ଚାଲିବ ସେତିକି ବିଜୁଳି ବିଲ୍ ଉଠିବ। ଆପଣଙ୍କ ଘରେ ଯଦି ପାଞ୍ଚଟା ଫ୍ୟାନ୍ ଚଲେଇଛନ୍ତି, ମାସକୁ 600 ଟଙ୍କା ବିଲ୍ ଆସୁଛି। ଏଇ ଫ୍ୟାନ୍ ପାଞ୍ଚଟା ରିପ୍ଲେସମେଣ୍ଟ କରେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, 600 ଟଙ୍କା ଜାଗାରେ ମାତ୍ର 250 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବ।